ଇରାନ ହେଜବୁଲାକୁ ଚେତାବନୀ ଦେଲେ ନେତାନ୍ୟହୁ। କହିଲେ, ଉଭୟଙ୍କ ବିରୁଦ୍ଧରେ ଜାରି ରହିବ କାର୍ଯ୍ୟାନୁଷ୍ଠାନ। ଆକ୍ରମଣ କରି ମଧ୍ୟପ୍ରାଚ୍ୟରେ ପରିବର୍ତ୍ତନ ଆଣିବୁ। ସିରିଆରେ ଇରାନ ସମର୍ଥିତ ବଶର ଅଲ ଅସଦଙ୍କ ଶାସନ ପତନ ପରେ ଇସ୍ରାଏଲର ମନୋବଳ ବୃଦ୍ଧି ପାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟହୁ ଇରାନ ଓ ହିଜବୁଲାକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ସମ୍ପୂର୍ଣ୍ଣ ବିଜୟ ହାସଲ କରିବା ପାଇଁ ତାଙ୍କ ଦେଶ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ନେତାନ୍ୟହୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଥିବା ତାଙ୍କ ଭାଷଣରେ କହିଛନ୍ତି, ମୁଁ ଇରାନ ଏବଂ ହେଜବୁଲାକୁ କହିଛି, ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନେତାନ୍ୟହୁ କହିଛନ୍ତି, ଗୋଟିଏ ବର୍ଷ ମୁଁ ବହୁତ ସରଳ କଥା କହିଥିଲି, ଆମେ ମଧ୍ୟପ୍ରାଚ୍ୟରେ ଚେହେରା ବଦଳାଇବୁ ଏବଂ ଆମେ ପ୍ରକୃତରେ ତାହା କରିଛୁ। ସିରିଆ ପୂର୍ବ ପରି ସମାନ ସିରିଆ ନୁହେଁ, ଲେବାନନ ପୂର୍ବ ପରି ଲେବାନନ ହୋଇନାହିଁ। ଗାଜା ପୂର୍ବ ପରି ଗାଜା ନୁହେଁ ଏବଂ ଇରାନ ମଧ୍ୟ ପୂର୍ବ ପରି ସମାନ ଇରାନ ନୁହେଁ। ସେମାନେ ଆମର ଶକ୍ତି ବିଷୟରେ ଜାଣିପାରିଛନ୍ତି। ସିରିଆରେ ଇସ୍ରାଏଲର ସମ୍ପ୍ରତି କାର୍ଯ୍ୟକଳାପ ବିଷୟରେ ନେତାନ୍ୟହୁ କହିଛନ୍ତି ଯେ ସିରିଆ ସହିତ ବିବାଦ ପାଇଁ ଇସ୍ରାଏଲର କୌଣସି ଆଗ୍ରହ ନାହିଁ। ବାସ୍ତବତା ଉପରେ ଆଧାର କରି ଆମେ ଆମର ନୀତି ପ୍ରସ୍ତୁତ କରିବୁ। ଦଶନ୍ଧି ଧରି ସିରିଆ ଇସ୍ରାଏଲର ସକ୍ରିୟ ଶତ୍ରୁ ହୋଇ ରହିଆସିଛି। ଏହା ଆମ ଉପରେ ଆକ୍ରମଣ ଜାରି ରଖିଛି ଏବଂ ଅନ୍ୟମାନଙ୍କୁ ଏହାର ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଅନୁମତି ଦେଇଛି। ନେତାନ୍ୟହୁ କହିଛନ୍ତି, ନିକଟ ଅତୀତରେ ଆମେ ଅନେକ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ପ୍ରତିରକ୍ଷା ସଚିବଙ୍କ ସହ ମିଶି ମୁଁ ସିରିଆରୁ ସମ୍ଭାବ୍ୟ ବିପଦକୁ ରୋକିବା ଏବଂ ଆତଙ୍କୀ ଉପାଦାନଗୁଡ଼ିକୁ ଆମ ସୀମା ନିକଟରେ ପାଦ ନ ଦେବାକୁ ଆଇଡିଏଫ୍ ନିର୍ଦ୍ଦେଶ ଦେଇଛି। ତେବେ ଏହା ପୂର୍ବରୁ ହେଜବୁଲ୍ଲା ନେତା ଭାଷଣ ଆଧାରରେ ନେତାନ୍ୟହୁ ଇସ୍ରାଏଲର କାର୍ଯ୍ୟକୁ ପ୍ରଭାବଶାଳୀ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ହେଜବୁଲ୍ଲା ସିରିଆ ଦେଇ ନିଜର ସାମରିକ ଯୋଗାଣ ମାର୍ଗ ହରାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।